ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ କ'ଣ ଆପଣ ଏକଥା ଜାଣିଛନ୍ତି, ମାତା ପାର୍ବତୀଙ୍କୁ ମଧ୍ୟ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା? କ୍ରୋଧରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ମାତା ପାର୍ବତୀଙ୍କୁ ଜଣେ ମତ୍ସ୍ୟଜୀବୀଙ୍କ ଘରେ ଜୀବନ ବିତାଇବାକୁ ପଡ଼ିଲା। ତେବେ ଆସନ୍ତୁ ଜାଣିବା ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। ଭଗବାନ ଶିବ କାହିଁକି ପାର୍ବତୀଙ୍କୁ କେଉଟ ପରିବାରରେ ରହିବାକୁ ଅଭିଶାପ ଦେଇଥିଲେ? ପଣ୍ଡିତ ଇନ୍ଦ୍ରମଣି ଘନଶାଲଙ୍କ କଥା ଅନୁଯାୟୀ, ଥରେ ଭଗବାନ ଶିବ ମାତା ପାର୍ବତୀଙ୍କ ଆଗରେ ସୃଷ୍ଟିର କାହାଣୀ ବର୍ଣ୍ଣନା କରୁଥିଲେ। ଯେତେବେଳେ ଶିବ ବ୍ରହ୍ମାଣ୍ଡର ରହସ୍ୟ କହିବା ଆରମ୍ଭ କରିଲେ, ମାତା ପାର୍ବତୀ ଶୁଣିବା ସମୟରେ ଅନ୍ୟ କୌଣସି କଥା ଭାବୁଥିଲେ। ଶିବ କାହାଣୀ କହିବା ଜାରି ରଖିଥିଲେ, କିନ୍ତୁ ମାତା ପାର୍ବତୀ ଅନ୍ୟ ଏକ ଦୁନିଆରେ ହଜିଯାଇଥିଲେ। ଏହାପରେ ଭଗବାନ ଶିବ କାହାଣୀ ବନ୍ଦ କରି ପାର୍ବତୀଙ୍କୁ ପଚାରିଲେ, "ତୁମେ ମୋର କାହାଣୀ ଶୁଣୁଛ ତ?" କିନ୍ତୁ ଭାବନା ଦୁନିଆରେ ହଜି ଯାଇଥିବା ମାତା ପାର୍ବତୀ ଭଗବାନ ଶିବଙ୍କୁ କୌଣସି ଉତ୍ତର ଦେଇନଥିଲେ। କିଛି ସମୟ ପରେ ମାତା ପାର୍ବତୀ ବାସ୍ତବତାକୁ ଫେରି ଆସିଲେ ଆଉ ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ ତୁମେ ବ୍ରହ୍ମଜ୍ଞାନକୁ ଅବମାନନା କରିଛ। ଯେତେବେଳେ କେହି ଶିକ୍ଷାଦାନ କରୁଛନ୍ତି, ତୁମର ଧ୍ୟାନ ବିଚଳିତ ହେବା ଉଚିତ ନୁହେଁ। ଏହାପରେ ଭଗବାନ କ୍ରୋଧରେ ମାତା ପାର୍ବତୀଙ୍କୁ ଅଭିଶାପ ଦେଲେ ଯେ ତୁମେ ମତ୍ସ୍ୟଜୀବୀଙ୍କ ପରିବାରରେ ଜନ୍ମ ହେବ। ଏହାପରେ ପାର୍ବତୀ ଏକ ମତ୍ସ୍ୟଜୀବୀଙ୍କ ଗାଁରେ ପହଞ୍ଚିଗଲେ। ସେଠାରେ ଗାଁ ମୁଖିଆଙ୍କର କୌଣସି ସନ୍ତାନ ନଥିଲେ। ଯେତେବେଳେ ସେ ମାଛ ଧରିବାକୁ ଯାଉଥିଲେ, ଏକ ଝିଅ ଗଛ ତଳେ ବସିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଝିଅ ଜଣକ ମାତା ପାର୍ବତୀ ହିଁ ଥିଲେ। ମୁଖିଆ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଯେ ସେ ପିଲାଟିକୁ ତାଙ୍କ ପରିବାରକୁ ପଠାଇଥିଲେ। ସେ ମାତା ପାର୍ବତୀଙ୍କୁ ନିଜ ଘରକୁ ନେଲେ। କୁହାଯାଏ, ଶିବଙ୍କ ଅଭିଶାପ ହେତୁ ମାତା ପାର୍ବତୀଙ୍କୁ ମତ୍ସ୍ୟଜୀବୀଙ୍କ ଘରେ ରହିବାକୁ ପଡ଼ିଥିଲା। ଏହିପରି ଭାବରେ ଭଗବାନ ଶିବଙ୍କ ଅଭିଶାପ ପାଇଁ ମାତା ପାର୍ବତୀଙ୍କୁ ଜଣେ କେଉଟଙ୍କ ଘରେ କନ୍ୟା ହୋଇ ରହିବାକୁ ପଡ଼ିଥିଲା।